ଆମର ଭିତରେ ସେତେ କେବେ ରାଗ ରୁଷା ସେମିତି ନାହିଁ। ଜଷ୍ଟ ଆଉ ମୁଁ ମାନେ ସିଏ ରାଗନ୍ତି, ଖିଟିଖିଟି ଯେଉଁ ହୁଅନ୍ତି ଯେତେବେଳେ, ସେତେବେଳେ ମୁଁ ମୋର ତାଙ୍କୁ ବୁଝେଇ ଦିଏ କି ଯେତେବେଳେ ଆଉ ମୁଁ ଯଦି ୱାନ୍ ଟାଇମ୍ ରାଗିଯାଏ, ସେତେବେଳେ ମୁଁ କାହା କଥା ଶୁଣେନି। ଯେଉଁଟାକି ମୋର ସେଇଟା ଅଛି, ମାନେ ବେଳରୁ ସେ ଦୋଷଟା ଅଛି ଯେ ମୁଁ ବହୁତ ମାନେ ଇଣ୍ଡଷ୍ଟ୍ରି ବି ଜାଣିଛି ଯେ ଏଇଟା ମାନେ ରାଗିଟା ଆଉ ସବୁ କିଛିର ଅଛି, କିନ୍ତୁ ସିଏ ଯେତେବେଳେ ରାଗନ୍ତି ମୁଁ ବୁଝାଏ ତାଙ୍କୁ।
ହଁ, ସତ କଥା। ଆକ୍ଚୁଆଲି ସତ କହିବାକୁ ଗଲେ ମୁଁ ହେଉଛି ଟିକେ ବହୁତ ସର୍ଟ ଟେମ୍ପର। ଆକ୍ଚୁଆଲି କ୍ୟାନ୍ସର ମୋର ରାଶି, ତ ସେଥିପାଇଁ କ୍ୟାନ୍ସର ରୋଗର ଆଜି ପର୍ଯ୍ୟନ୍ତ ମେଡ଼ିସିନ ବାହାରିନି, ଏକ୍ଜାକ୍ଟ ସେଇଆ। ତ ମୁଁ ଟିକେ ବହୁତ ସର୍ଟ ଟେମ୍ପର। ଆଉ ସର୍ଟ ଟେମ୍ପର ମିନ୍ସ କି ନର୍ମାଲ କଥା, ମାନେ ଛୋଟ ଛୋଟ କଥା ରାଗିଯାଏ। ଆଉ ହଁ, ଏଇଟା ମୋର ବହୁତ ନେଗେଟିଭ୍ ଗୁଣ କି ମୁଁ ସଡନ୍ ରାଗିବି, ସଡନ୍ ବ୍ଲକ୍ କରିଦେବି, ମାନେ ସବୁ ଥ୍ରୋରୁ, ସୋସିଆଲ ମିଡ଼ିଆରେ। ମାନେ ଆପଣ ଯଦି ମୋର ଥିବେ ଫେସବୁକ୍ରୁ, ଇନଷ୍ଟାରୁ, ଆପଣଙ୍କର ଯେଉଁ ହ୍ୱାଟ୍ସଆପ୍ରୁ, ଆପଣଙ୍କର କଲ୍ରୁ, ଏଭ୍ରିଥିଙ୍ଗରୁ ମୁଁ ମାନେ ଟୋଟାଲି ବ୍ଲକ୍ କରିଦେବି। ଯେତେଟା ନମ୍ବର ଖୋଜି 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 ବ୍ଲକ୍ କରିବି, ତାପରେ ତାଙ୍କୁ ହାଇଡ଼୍ କରିବି, ସବୁଆଡ଼ୁ ପୁରା ଡିଲିଟ୍ ବିଲିଟ୍ କରିଦେଇକି ବସିବି। ତା
କେତେ ଥର ବ୍ଲକ୍ କଲେଣି?
ବହୁତ ଥର, ବହୁତ ଥର ସେ ବ୍ଲକ୍ କରିଛନ୍ତି। ବ୍ଲକ୍ କଲା ପରେ ମୁଁ ବି ସାଇଲେଣ୍ଟ ହେଇଯାଏ, ସେମିତି ମୁଁ କିଛି ଭାବେନି। ତାପରେ
ଆଉ ବ୍ଲକ୍ କରିସାରିଲା ପରେ ଦେଖେ କେତେ ଥର କଲ୍ ଆସିଛି, କେତେଟା ମେସେଜ୍ ଆସିଛି। ଏଇଟା ମୋର ଅଛି, ଏଇ ଗୁଣଟା ମୋର, ଏଇ ଗୁଣଟା ଥାଏ। ତ ମୁଁ ସେଇଟା ଦେଖେ। ଆଉ ତାପରେ ମୁଁ ହ୍ୱାଟ୍ସଆପ୍ରେ ଡିପି ଉଡ଼େଇଦେବି, ଡିପି ରଖିବିନି। ନର୍ମାଲ୍ ଡିପି ରହିଲେ ଯେ ଜାଣିବ ଯେ ଗୋଟେ ସାଏ ସାଏ ଅଛି ବା ହଁ, ସବୁବେଳେ ତ ଉଡ଼େଇ ପାରେନି। ଏବେ କ'ଣ ହୁଏ କି ବିଫୋର୍ ମ୍ୟାରେଜ୍ ଗୋଟେ ଡିଫରେଣ୍ଟ ଥିଙ୍ଗ, ଏବେ ଆଫ୍ଟର ମ୍ୟାରେଜ୍ରେ ଯଦି ଟିକେ ଡିପି ଉଡ଼େଇ ଦେଉଥିବ କି କ'ଣ ହେଲା କି, କ'ଣ ହେଲା କି, ତମର କିଛି ହେଲା କି? ତ ଏବେ ମୋତେ ଟେନସନ୍ ଲାଗୁଛି ଯଦି କିଛି ବା ଲାଇଫ୍ରେ ଗୋଟେ କିଛି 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 ହେବ, କ'ଣ ହେବ ଆମ ଭିତରେ ଯଦି ଛୋଟ ମୋଟ ଜିନିଷ ହେବ, ଡିପିକୁ ମୁଁ ଆଉ ଉଡ଼େଇ ପାରିବିନି। I think ଠାକୁରଙ୍କ ଫଟୋ ରଖିଦେବି, ତ କ'ଣ କରିଦେବି। କାହିଁକିନା ସମସ୍ତେ କୁହନ୍ତି କି ଝଗଡ଼ା ନଥାଏ, ଏମିତି ଦେଖେଇ ହେଉଛନ୍ତି, ଦିନେ ଦିନେ ଏମାନଙ୍କର ସବୁ ହେବ। ଆଉ ହଁ, ଏଇଆ ବି ଆମ ଭିତରେ ଆସିଛି କମେଣ୍ଟସ୍ କି ଏତେ ଦେଖେଇ ହେଉଛନ୍ତି ଦୁଇ ଜଣ ଯାକ, ବହୁତ ଜଲ୍ଦି ଡିଭୋର୍ସ ହେଇଯିବ। ତ ଡିଭୋର୍ସର କଥା ମୁଁ ଏଇଠି ଆପଣମାନଙ୍କୁ କ୍ଲିଅର୍ କରୁଛି। ଡିଭୋର୍ସ କେତେବେଳେ ହୁଏ? ଯେତେବେଳେ ଦୁଇ ଜଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହୁଏ, ଅଣ୍ଡରଷ୍ଟାଣ୍ଡିଂ ନଥାଏ, ଆଉ କୌଣସି ଜିନିଷର ରେଷ୍ଟ୍ରିକ୍ସନ୍ ଥାଏ, ଏସବୁ ଜିନିଷରେ ଆପଣମାନେ ଗୋଟେ ଡିଭୋର୍ସ ଆଡ଼ିକି କଥା ଯାଏ। ଆଉ ପରସ୍ପର ପରସ୍ପର ଦୁଇ ଜଣଙ୍କୁ ଜାଣିନଥାଉ, ମାନେ ବହୁତ କିଛି କଥା ଆସେ।
ସେଇଟା ଆଉ ଗୋଟେ କଥା ହେଲା, ବହୁତ ଲୋକ ତ ବହୁତ କିଛି କଥା କହିବେ, କାହା କଥାଟାକୁ ସେଟାକୁ ଆମେ ଶୁଣିବା
ତ ଆମେ କେବେ ବି ଶୁଣିନଥାଉ, ବଟ୍ କି ଏଇଆ ଆମ ଭିତରେ ହଁ, କିଏ ବି ଖରାପ କହୁଛନ୍ତି,
ଖରାପ କଲେ ଆମେ ବି ଖୁସି।
ବାକି ଏଇଟା ଆମେ ଜାଣିଛୁ, ଦୁଇ ଜଣ ଯାକ ଆମେ ଏଇଆ ଜାଣିଛୁ କି ସେ ରହିଲେ ବ୍ୟସ୍ତ ଲୋକ, ମୁଁ ରହିଲି ବ୍ୟସ୍ତ ଲୋକ। ଆମ ଭିତରେ ଯେଉଁ ଜିନିଷଟା ଥାଏନି କି ମାନେ ଟାଇମିଂ ସେୟାର କରିବା, ଯେଉଁ 5 ମିନିଟ୍ ବି ଆମେ ରହିଲୁ, ସେଇ ଟାଇମିଂଟା ଆମେ ଚେଷ୍ଟା କରିବୁ ଦୁଇ ଜଣଙ୍କ ଭିତରେ ଗୋଟେ ଭଲ ରିଲେସନ୍ସ ଆମେ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଆଉ ହଁ, ମୁଁ ରାଗେ, ଆମ ଭିତରେ କିଛି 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 ହେଲେ ଆମେ ସଡନ୍ ସେଇଟାକୁ ମାନେ ସମାଧାନ କରିଦେଉ। I think ସେଇଟା ଭଗବାନଙ୍କର ଆଶୀର୍ବାଦ ଆଗକୁ ବି ରହିବ, ଆମେମାନେ ବି ବହୁତ ଭଲରେ ରହିବୁ।
ରଞ୍ଜିତା, ଯେତେବେଳେ ଆପଣଙ୍କର କିଛି କଥା ମନେଇବାର ଥାଏ ସାର୍ଙ୍କ ପାଖରୁ, ଆପଣ କେମିତି ମନାନ୍ତି?
ମନେଇବାର ଥିଲେ ମୁଁ ଆକ୍ଚୁଆଲି ତାଙ୍କୁ ମୁଁ ବାବା ଡାକେ। ତ କାହିଁକି ଡାକେ କି ମୁଁ ଯେମିତି ମୋ ବାପା ମାଆଙ୍କଠୁ ବହୁତ ଭଲ ପାଇବା ପାଉଛି, ଭଲ ପାଇବା ପାଇଥିଲି, ତାଙ୍କ ଭଲ ପାଇବା ତ କେହି ଦେଇପାରିବେନି। ସେମିତିଆ ଯଦି ଆପଣଙ୍କ ଲାଇଫ୍ରେ ଗୋଟେ ପାର୍ଟନର୍ ଆସିଯାଆନ୍ତି, ସେଇଟା ଆପଣଙ୍କର ବାପା ମାଆଙ୍କ ଜାଗାଟାକୁ ଯେତେବେଳେ ସେ ତାଙ୍କୁ ଛାଡ଼ିକି ଆପଣମାନେ ତାଙ୍କ ପାଖରେ ରୁହନ୍ତି, ସେତେବେଳେ ସେଇ କମିଟାକୁ ମାନେ ଫୁଲଫିଲ୍ ସେଇମାନେ ହିଁ କରନ୍ତି। ତ ଯେତେବେଳେ ସେ ରାଗନ୍ତି, ସେ ଆକ୍ଚୁଆଲି ମୁଁ ବୁଝେଇବା ପର୍ଯ୍ୟନ୍ତ ସେ ଟିକେ ଟ୍ରାଏ କରନ୍ତି, ଇଏ ଟିକେ ବୁଝେଇ ଦେଉ, ମୁଁ ହେଇଯାଏ। ଏବେ ତ ଆମର ନ୍ୟୁଲି ମ୍ୟାରେଡ଼୍ ହେଇଛି, ସେମିତିଆ ଆଜି ପର୍ଯ୍ୟନ୍ତ ହେଇନି ସେମିତି କିଛି ସିଚୁଏସନ୍ସ। ବାସ୍ ଗୋଟିଏ ଡାକ, ବାବା ଡାକିଦେଲେ ସେ ସବୁ ସମସ୍ୟାର ସମାଧାନ ହେଇଯାଏ, ଆଉ କିଛି ଅନେଇବାକୁ ପଡ଼େନି।